ଫାଇନାଲ୍ ପ୍ରାଇସ୍ କ'ଣ ରଖୁଛନ୍ତି?
ଏଇଟା ଆପଣଙ୍କୁ ପ୍ରାଇସ୍ ତ ଏବେ ଇନିସିଆଲ୍ ପ୍ରାଇସ୍ ରଖାହେଇଛି 2,90,000।
ଆଚ୍ଛା, ଇଏ ଅଲ୍ଟୋର ଫାଇନାଲ୍ ପ୍ରାଇସ୍ କ'ଣ ରଖିଛନ୍ତି?
ଅଲ୍ଟୋ ଆପଣଙ୍କୁ ଫାଇନାଲ୍ ପଳେଇ ଆସିବ 2,20,000।
ୟାର ପ୍ରାଇସ୍ କ'ଣ ରଖିଛନ୍ତି?
ଏଇଟା ଆପଣଙ୍କୁ ରହିବ ପ୍ରାଇସ୍ 3,90,000।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଭାଇ ଆଜି ଆସି ପହଞ୍ଚିଛି ବାହାନ ମୋଟର୍ସରେ। ବାହାନ ମୋଟର୍ସରେ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ପୁଣି ଏଇଟା ସେକେଣ୍ଡ ଟାଇମ୍ ଆସିଛୁ। କ'ଣ କ'ଣ ଗାଡ଼ି ସବୁ ଅଛି, ଭଲ ଭଲ ଗାଡ଼ି ସବୁ ଅଛି। ଅଲ୍ଟୋ ଅଛି, ବୋଲେରୋ ଅଛି, ଇକୋ ସ୍ପୋର୍ଟ ଅଛି। ତ ଏଠି କ'ଣ କ'ଣ ପ୍ରାଇସ୍ ସବୁ ରହିଛି, ଚାଲନ୍ତୁ ପଚାରିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଆଇଡ଼ି ରହିଛି, ତାକୁ ବି ଯାଇକି ଫଲୋ କରିନିଅନ୍ତୁ, କାହିଁକିନା ଗାଡ଼ିର ଫଟୋ କିଛି ସେଠି ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି କିଛି ଗାଡ଼ି, ଭଲ ଗାଡ଼ି, ମାନେ ଜାଗୁଆର କିମ୍ବା ମର୍ସିଟିଜ୍, ସେସବୁର ଗାଡ଼ି ରହିଛି କଲିକତାରେ, ତ ସେଠି ମୁଁ ଯାଇକି ଭିଡ଼ିଓ ବନେଇବି। ସେଥିପାଇଁ ଟିକେ 10,000 ଲାଇକ୍ ଟିକେ କରିଦିଅନ୍ତୁ। ତ ମୁଁ ସେଠି ନିଶ୍ଚୟ ଯିବି ଏବଂ ଭିଡ଼ିଓ ବନେଇବି। ବହୁତ କମ୍ ପ୍ରାଇସ୍ରେ ସେଠି ଗାଡ଼ି ମିଳୁଛି, ମର୍ସିଟିଜ୍ ଏବଂ ଜାଗୁଆର ଏମ୍ସି ସବୁ ରହିଛି ଗାଡ଼ି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, କେମିତି ଅଛନ୍ତି? ଆଉ ଭଲ ଅଛନ୍ତି?
ବହୁତ ଭଲ ଅଛି ଭାଇ, ବହୁତ ଭଲ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ କ'ଣ ଗାଡ଼ି ସବୁ ଆଭେଲେବଲ୍ ରହୁଛି?
ଗାଡ଼ି ଏବେ ଅଛି ଆମ ପାଖରେ ଏସ୍ କ୍ରସ୍ ଅଛି, ଆମେଜ୍ ଅଛି, କେୟୁଭି ଅଛି, ବୋଲେରୋ ଅଛି, ଅଲ୍ଟୋ ଅଛି, ସୁଇଫ୍ଟ ଅଛି।
ଇଏ ବୋଲେରୋ ଅଛି, ଇଏ ଅଲ୍ଟୋ ଅଛି। ଆଚ୍ଛା, ସବୁଠୁ କମ୍ ପ୍ରାଇସ୍ରେ କ'ଣ ଦେଖେଇବେ ଆଜି ଆମକୁ?
ସବୁଠୁ କମ୍ ପ୍ରାଇସ୍ରେ ଏବେ ଆମ ପାଖରେ ଅଲ୍ଟୋ ହିଁ ହେବ।
ତ ଇଏ କେଉଁ ଇୟର୍ ଅଛି? ଇଏ
ଏଇଟା ଆମର ଅଛି 2016 ମସିହାର ଅଲ୍ଟୋ, 16 ଲାଷ୍ଟ ଅଲ୍ଟୋ ଇଏ।
2016ର ଅଲ୍ଟୋ ଅଛି। ଆଚ୍ଛା, ଇଏ ତ ପୁରା ନ୍ୟୁ ପ୍ରିଣ୍ଟ ନା ଅରିଜିନାଲ୍ ପ୍ରିଣ୍ଟରେ?
ନାଇଁ, ଓରିଜିନାଲ୍ ପେଣ୍ଟରେ ଅଛି ଗାଡ଼ି, ପୁରା ଓରିଜିନାଲ୍ ପେଣ୍ଟ ଅଛି। ମାଇନର କେଉଁ ଟଚଅପ୍ ହେଇଛି, ବମ୍ପର ଟିକେ ଟଚଅପ୍ ହେଇଛି ମାଇନର, ନହେଲେ ଗାଡ଼ି ଓରିଜିନାଲ୍ ପେଣ୍ଟରେ ଅଛି, ବଡ଼ି ଓରିଜିନାଲ୍ ପେଣ୍ଟରେ ଅଛି।
ଆଚ୍ଛା, ନା, ପୁରା ନ୍ୟୁ ଭଳିଆ ଲାଗୁଛି ପୁରା।
ଗାଡ଼ି ନ୍ୟୁ କଣ୍ଡିସନରେ ଅଛି, କଣ୍ଡିସନରେ ରଖାହେଇଛି ଗାଡ଼ି।
ଆଚ୍ଛା, ୟାର ପେପର ସବୁ ଅପଡ଼େଟ୍ ଅଛି।
ପେପର ସବୁ ଗୋଟେ ଅପଡ଼େଟ୍ ପାଇବେ, ଯାହା ବି ଗାଡ଼ି ଆପଣ ଦେଖୁଛନ୍ତି ସବୁ ଗାଡ଼ି ପେପର ଅପଡ଼େଟ୍ ଅଛି।
ଆଚ୍ଛା, ଇଏ ଫାଷ୍ଟ ଓନର୍ ବୋଧେ?
ଫାଷ୍ଟ ଓନର, ପେଟ୍ରୋଲ।
ପେଟ୍ରୋଲ ନା ଡିଜେଲ ଅଛି? ପେଟ୍ରୋଲ ଅଛି। ତ ଇଏ ମାନେ ଆମର ରିକ୍ୱାରମେଣ୍ଟ ଅଛି କି ଆମର ଯେଉଁ ଗାଡ଼ି ଯେଉଁମାନେ ନେବେ ଆସି ନେବା ପାଇଁ ଆସିବେ, ତ ସେମାନେ ମିସ୍ତ୍ରୀ ନେଇକି ଆସିପାରିବେ କି, ମେକାନିକ୍?
ଆମେ ଆଲାଉ କରୁଛୁ, କିଛି ନାହିଁ, ଆପଣ ମେକାନିକାଲ ଚେକ୍ କରିପାରିବେ।
ହଁ, କାହିଁକି ନା ସେମାନଙ୍କର ଟିକେ ଡାଉଟ୍ ରହିବ ନା।
ନା, କିଛି ଅସୁବିଧା ନାହିଁ, ଆପଣ ମେକାନିକାଲ ଚେକ୍ କରିପାରିବେ, କିଛି ଅସୁବିଧା।
ଆଚ୍ଛା, ଇଏ ଗଡ଼ିଛି କେତେ କିଲୋମିଟର?
ଇଏ ଗଡ଼ିଛି ପାଖାପାଖି 38,000।
38,000 ଅଛି। ଆଚ୍ଛା, ଇଏ ଅଲ୍ଟୋର ଫାଇନାଲ୍ ପ୍ରାଇସ୍ କ'ଣ ରଖିଛନ୍ତି?
ଅଲ୍ଟୋ ଆପଣଙ୍କୁ ଫାଇନାଲ୍ ପଳେଇ ଆସିବ 2,20,000 ଫାଇନାଲ୍ ଆସିବ।
2,20,000। ଆଚ୍ଛା, ଇଏ ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ।
ଯଦି 50,000ରୁ 60,000 ପାଖାପାଖି ଡାଉନ୍ ପେମେଣ୍ଟ ଦେଇ ଦେଉଛନ୍ତି ତ ରେଷ୍ଟ ଆପଣ ହେଇଯିବ, ରିଫାଇନାନ୍ସ ହେଇଯିବ।
50ରୁ 60 ହଜାର ଟଙ୍କା ଦେଲେ ରିଫାଇନାନ୍ସ ହେଇପାରିବ। ଆଚ୍ଛା, ଇଏ ଭିତର ଡ୍ୟାସବୋର୍ଡ଼ କଣ୍ଡିସନ୍,
ଅଛି ବାବୁ।
ହଁ, ସିଟ୍ ବି କଣ୍ଡିସନ୍ ଭଲ ଅଛି, ମ୍ୟୁଜିକ୍ ସିଷ୍ଟମ୍ ରହିଛି,
ବ୍ୟାକ୍ ସେନ୍ସର ଡିସପ୍ଲେଟା ଅଛି, back sensor display.
Back sensor display ଅଛି।
ଯଦି ବ୍ୟାକ୍ କଲାବେଳକୁ ଏଠି ଶୋ କରିବ।
ଆଚ୍ଛା, ଏସି ରନିଂ ଅଛି ନା ରନିଂ କଣ୍ଡିସନ୍ ଅଛି?
ହଁ, ଏସି ପୁରା ରନିଂ କଣ୍ଡିସନ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି।
ହଁ। ଆଚ୍ଛା, ଇଏ କେଉଁ ଇୟର୍ ଅଛି ଏ ଗାଡ଼ି?
ଏଇଟା ଅଛି 2016 ମସିହାର ଗାଡ଼ି, 16 ମସିହା,
2016, ଇଏ ବି 16। ଆଚ୍ଛା, ଇଏ କେଉଁ ଅଛି? ମହିନ୍ଦ୍ରାର ଅଛି ବୋଧେ?
ମହିନ୍ଦ୍ରା KUV 100, KUV 100 mini SUV।
100 ଅଛି।
ଆଉ
ଆଚ୍ଛା, ଇଏ ଗଡ଼ିଛି କେତେ?
ଇଏ ଗଡ଼ିଛି ପାଖାପାଖି 40,000 ପାଖାପାଖି ଗଡ଼ିଛି।
40,000 ପାଖାପାଖି ଗଡ଼ିଛି। ଇଏ ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଗାଡ଼ି, ଟାୟାର ଚାରିଟା ନୂଆ ଅଛି, ପେପର ପୁରା ଅପଡେଟ୍ ଅଛି, ଇନ୍ସୁରାନ୍ସ, ଆରସି, ସ୍ମାର୍ଟ କାର୍ଡ଼ ସବୁ ଅପଡେଟ୍ ଅଛି।
ଆଚ୍ଛା, ଏ ପେପର ସବୁ ଅପଡେଟ୍ ଅଛି, ଫାଷ୍ଟ ଓନର୍ ବୋଧେ?
ଫାଷ୍ଟ
ତ ଇଏ ତ ରେଡ୍ କଲର୍ର ମହିନ୍ଦ୍ରା ଅଛି।
ଇଏ ଆପଣଙ୍କୁ ଟିକେ ଏସ୍ୟୁଭି ଟାଇପ୍ର ଲୁକ୍ ଆସିବ, କିନ୍ତୁ ଫାଇଭ୍ ସିଟର୍, ୟାର ସିକ୍ସ ସିଟର୍ ବି ଆସେ, ମିନି ଏସ୍ୟୁଭି ଗୋଟେ, ୟାର ସିକ୍ସ ସିଟର୍ ବି ଆସେ, କିନ୍ତୁ ଏଇଟା ଫାଇଭ୍ ସିଟର୍ଟା।
ଆଚ୍ଛା, ଏକ୍ସୟୁଭି ଟାଇପ୍ର ଟିକେ ଅଛି, ମିନି ଏକ୍ସୟୁଭି ଅଛି ଆଉ। ହଁ, 5 ସିଟର୍ ଏଟା ଅଛି। ଆଚ୍ଛା, ଇଏ ମହିନ୍ଦ୍ରା କ'ଣ ପ୍ରାଇସ୍ ରଖିଛନ୍ତି?
ମହିନ୍ଦ୍ରାର ପ୍ରାଇସ୍ ଅଛି ଏବେ 3,40,000। ଇଏ ଆପଣଙ୍କୁ ଫାଇନାଲ୍ ସେଇ 3,20,000 ପାଖାପାଖି ଫାଇନାଲ୍ ପଳେଇ ଆସିବ।
3,40,000। ଆଚ୍ଛା, ୟାର ନୂଆ ପ୍ରାଇସ୍ କ'ଣ ରହିଛି?
ନୂଆ ପ୍ରାଇସ୍ ୟାର 7 ଲାକ୍ସ ଆସୁଛି।
7 ଲାଖ ଉପରେ ଅଛି। ଆଉ ତ ଇଏ ରହୁଛି XUV 100ର ଲୋଗୋ ଏବଂ ଗିଅରଟା ବୋଧେ ଏଠି ଦେଇଛି, ଉପରେ ଦେଇଛି।
ହଁ, ଏଇଟା ତାର ଜୟଷ୍ଟିକ୍ ଟାଇପ୍ର ଗିୟରଟା, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏଟା ତା କଣ୍ଟ୍ରୋଲ ପ୍ୟାନେଲ୍, ଏସି ଏର କଣ୍ଟ୍ରୋଲ।
ଆଉ ହଁ, ଏସି ରନିଂ କଣ୍ଡିସନ୍ ଅଛି।
ହଁ, ପୁରା ରନିଂ ଅଛି।
ଆଚ୍ଛା, ଗଡ଼ିଛି କ'ଣ ଇଏ? 50,000।
ହଁ, 50,000 ପାଖାପାଖି ରନିଂ କରିଛି।
ହଁ, 50,000 ରନିଂ ଅଛି।
ଚାରିଟାକୁ ପାୱାର ୱିଣ୍ଡୋ ରହୁଛି।
ପାୱାର ୱିଣ୍ଡୋ ଚାରିଟା ରହୁଛି।
ଆଉ ଇଣ୍ଟେରିୟର କଣ୍ଡିସନ୍ ତ ଦେଖୁଥିବେ, ପୁରା ସଫା ଅଛି, କ୍ଲିନ୍ ଅଛି।
ହଁ, କ୍ଲିନ୍ ଅଛି। ଆଉ
2013
2013ର ଅଛି।
ଟପ୍ ଏଣ୍ଡ ମଡ଼େଲଟା, ZLX, 7 seater।
ହଁ, 2013 ମାନେ 12 ପରେ ଓଡି ହେଇଛି 13, 13 ଓଡି ଅଛି ନମ୍ବର।
ହଁ,
ଆଉ ଇଏ ମାନେ ୟାର ଅରିଜିନାଲ୍ ପ୍ରିଣ୍ଟ ଅଛି ବୋଧେ?
ଗାଡ଼ି ଅରିଜିନାଲ୍ ପେଣ୍ଟ ନାହିଁ, ରିପେଣ୍ଟ ହେଇଛି, ମାଇନର ହେଇଛି।
ଆଚ୍ଛା, ମାଇନର ହେଇଛି। ଆଉ ଆଚ୍ଛା, ଟାୟାର ବି ଚାରିଟା ଯାକ ଭଲ କଣ୍ଡିସନ୍ର ଅଛି। ଆଚ୍ଛା, ଇଏ ଗଡ଼ିଛି କେଉଁ କେତେ କିଲୋମିଟର?
ଇଏ 81,000 ପାଖାପାଖି ଗଡ଼ିଛି।
81,000, 81,000 କିଲୋମିଟର। ଆଚ୍ଛା, ୟାର ପ୍ରାଇସ୍ କ'ଣ ରଖିଛନ୍ତି?
ଏଇଟା ଆପଣଙ୍କୁ ରହିବ ପ୍ରାଇସ୍ 3,90,000। ଏବେ ଇନିସିଆଲ୍ ପ୍ରାଇସ୍ ଏବେ 3,90,000 ଅଛି ୟାର।
3,90,000 ଅଛି। ଆଚ୍ଛା, କିଛି ନେଗୋସିଏବଲ୍ ହେଇପାରିବ ଆଉ କଷ୍ଟମର ଆସିଲେ।
ପ୍ରାଇସ୍ ନେଗୋସିଏସନ୍ ରହୁଛି।
ହଁ, ଫାଷ୍ଟ ଓନର୍ ଅଛି ବୋଧେ?
ଗାଡ଼ି ଫାଷ୍ଟ ଟପ୍ ମଡ଼େଲଟା ଏଇଟା, ZLX ଅଛି।
ଫାଷ୍ଟ ଓନର୍ ଅଛି। ହଁ, ଜେଡ୍ ଟପ୍ ମଡ଼େଲ୍ ଅଛି। ଇଏ ରହୁଛି ଭିତର କଣ୍ଡିସନର। ଆପଣ ଏସିର ସୁଇଚ୍ ପାଇବେ, ଏଠି ମ୍ୟୁଜିକ୍ ସିଷ୍ଟମ୍ ଅଛି ଏବଂ ଚାରିଟା ଯାକ ପାୱାର ୱିଣ୍ଡୋଜ୍ ରହୁଛି।
ଚାରିଟା ପାୱାର ୱିଣ୍ଡୋ ରହୁଛି ମଝିରେ।
ଚାରିଟା ଯାକ ପାୱାର ୱିଣ୍ଡୋଜ୍ ରହୁଛି।
ରନିଂ
ଏପଟେ LED display.
81,000 running ଅଛି।
ହଁ, 81,000 ରନିଂ ଅଛି। ତ ଇଏ ତ ସିଟ୍ର କଣ୍ଡିସନ୍ ରହିଛି। ଆଚ୍ଛା, ଇଏ ମାରୁତି ସୁଜୁକି ଏସ୍କ୍ରସ୍ କେଉଁ ଇୟର୍ ଅଛି?
ଏଇଟା ଅଛି 2015 ଲାଷ୍ଟର।
2015 ଲାଷ୍ଟର ଅଛି। ଗଡ଼ିଛି କେତେ କିଲୋମିଟର?
ଗଡ଼ିଛି 40,000 ପାଖାପାଖି ରନିଂ କରିଛି।
40,000 ପାଖାପାଖି ଗଡ଼ିଛି। ଫାଷ୍ଟ ଓନର୍ ଅଛି ବୋଧେ?
ଫାଷ୍ଟ ଓନର, ପେପର ପୁରା ଅପଡେଟ୍ ଅଛି ଗାଡ଼ି।
ଆଉ ଏ ପେପର ସବୁ ଅପଡ଼େଟ୍ ଅଛି। ଆଚ୍ଛା, ଇଏ ଫାଇନାଲ୍ କ'ଣ ପ୍ରାଇସ୍ ଆସିବ?
ଏଇଟା ଦେଖନ୍ତୁ, ଏଇଟା ତ ନୂଆ ପଡ଼ିଯାଉଛି ପାଖାପାଖି 11.5 ଲକ୍ଷ, 12 ଲକ୍ଷ ନୂଆ ପଡ଼ିଯାଉଛି।
ହଁ, 11.5 ଲକ୍ଷ, 12 ଲକ୍ଷ ପଡ଼ିଯାଉଛି।
4 ବର୍ଷର ଗାଡ଼ି, ଇଏ ଆପଣଙ୍କୁ ଅଧା ରେଟ୍ରେ ମିଳୁଛି।
ଆଚ୍ଛା,
5,90,000 ପାଖାପାଖି ଏହାର ରେଟ୍ ଅଛି। ମାରୁତି ସୁଜୁକିର ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି।
ଇଏ ରିଫାଇନାନ୍ସ ହେଇପାରିବ ବୋଧେ?
ହଁ, ଆରାମସେ ରିଫାଇନାନ୍ସ। ସବୁ ଗାଡ଼ି ଆମର ଯେତିକି ଆଭେଲେବଲ୍ ଅଛି, ସବୁ ରିଫାଇନାନ୍ସ ଆଭେଲେବଲ୍ ରହୁଛି।
ଆଚ୍ଛା।
ମିନିମମ୍ ଟୁ ମିନିମମ୍ ଡାଉନ୍ ପେମେଣ୍ଟରେ ରିଫାଇନାନ୍ସ ଆଭେଲେବଲ୍ ରହୁଛି।
ତ ଇଏ ସିଟ୍ର କଣ୍ଡିସନ୍ ନ୍ୟୁ ପୁରା ସିଟ୍ର କଣ୍ଡିସନ୍ ରହିଛି।
ଏସି ଅଛି, ଫୁଲି ୱାର୍କିଂ କଣ୍ଡିସନ୍ ଏସି ଅଛି, ଆପଣ ଦେଖିଥିବେ।
ହଁ, ଫୁଲ୍ ୱାର୍କିଂ କଣ୍ଡିସନ୍।
ମ୍ୟୁଜିକ୍ ସିଷ୍ଟମ୍ ତ ଆପଣ ଦେଖିଲେ, ଡବଲ୍ ଏୟାର ବ୍ୟାଗ୍ ଅଛି ଦୁଇଟା ଆପଣଙ୍କ ସାଇଡ଼୍ରେ ବି ଅଛି।
ଏୟାର ବ୍ୟାଗ୍ ଅଛି ଦୁଇଟା
ହଁ, ପ୍ୟାସେଞ୍ଜର ସାଇଡ଼୍ରେ ଗୋଟେ ଅଛି, ଡ୍ରାଇଭର ସାଇଡ଼୍ରେ ଗୋଟେ ଏୟାର ବ୍ୟାଗ୍ ଅଛି।
ଡ୍ରାଇଭର ଅଛି। ଆଉ ଚାରିଟା ଯାକ ପାୱାର ୱିଣ୍ଡୋଜ୍ ଅଛି।
ଚାରିଟା ପାୱାର ୱିଣ୍ଡୋ ରହୁଛି।
ଆଚ୍ଛା,
ଆଉ ଏହାର ସବୁଠୁ ବେଷ୍ଟ ଜିନିଷ ହେଉଛି ସସ୍ପେନ୍ସନ୍। ଏଇଟା ଗୋଟେ SUV ଟାଇପ୍ର ଗାଡ଼ି, ଏହାର ସସ୍ପେନ୍ସନ୍ଟା ଆପଣଙ୍କୁ ବହୁତ ଭଲ ରହିବ। ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ଏହାର ସସ୍ପେନ୍ସନ୍ଟା ଆପଣଙ୍କୁ ବହୁତ ଭଲ ରହିବ। ତା ମିରର କଣ୍ଟ୍ରୋଲ ପ୍ୟାନେଲ୍ ଲେଫ୍ଟ ରହୁଛି। ଆଉ ରନିଂ ଆପଣ ଦେଖିପାରୁଥିବେ, 40,000 ପାଖାପାଖି ରନିଂ କରିଛି ଗାଡ଼ି।
40,000 ପାଖାପାଖି ଗଡ଼ିଛି।
ଆଉ ଆପଣଙ୍କର ବ୍ଲୁଟୁଥ୍ ରହୁଛି, ବ୍ଲୁଟୁଥ୍ରେ ଆପଣ କନେକ୍ଟ କରିପାରିବେ, ଫୋନ୍ କଲ୍ ରିସିଭ୍ କରିପାରିବେ।
ଆଚ୍ଛା,
ଏଠି ଆପଣଙ୍କର ଷ୍ଟେରିଂ ଉପରେ ତାର ମ୍ୟୁଜିକ୍ ସିଷ୍ଟମ୍ କଣ୍ଟ୍ରୋଲ ପ୍ୟାନେଲ୍ ରହୁଛି। ଭିତର ବାହାର ଦେଖିଥିବେ, ଭିତର ବହୁତ କ୍ଲିନ୍ କଣ୍ଡିସନରେ ଅଛି।
ହଁ,
ସିଟ୍ ଫିଟ୍ କଭର ବି ବହୁତ ଭଲ ଅଛି।
ଭଲ ଅଛି। ଆଉ ଆଚ୍ଛା, ଇଏ ସୁଇଫ୍ଟ VXI ଅଛି ବୋଧେ?
ହଁ, ଏଇଟା 2012 ମସିହାର ଅଛି।
କେଉଁ ଇୟର୍ ଅଛି? 2012ର ଅଛି। ଆଚ୍ଛା, ଗଡ଼ିଛି କ'ଣ?
ଗଡ଼ିଛି ପାଖାପାଖି 40,000 ପାଖାପାଖି ରନିଂ କରିଛି ଇଏ।
40,000 ପାଖାପାଖି ଗଡ଼ିଛି। ଆଉ ହଁ, 2012 ମସିହା ନା?
ବହୁତ କମ୍ ରନିଂ କରିଛି, ଗାଡ଼ି ବହୁତ ଭଲ ଅଛି। 2012 ମସିହାର ଗାଡ଼ି, ଜଷ୍ଟ ମାସେ ପରେ ଆପଣଙ୍କ ଓଡି ଷ୍ଟାର୍ଟ ହେଇଗଲା।
ଆଚ୍ଛା, ୟାର ହଁ, ଆଉ ଇଏ ପେପର ସବୁ ତ ଅପଡ଼େଟ୍ ଅଛି।
ପେପର ସବୁ ଗାଡ଼ିର ଅପଡ଼େଟ୍ ପାଇବେ ଆପଣ। ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି। ଗାଡ଼ିର କଲର୍ କଣ୍ଡିସନ୍ ବି ବହୁତ ଭଲ ଅଛି, ସାଇନିଂ ଅଛି।
ହଁ, ଏ ବ୍ଲୁ କଲର୍ ବୋଧେ? ବ୍ଲୁ କଲର୍ଟା।
ହଁ, ଏଇଟା ବ୍ଲୁ କଲର୍ ପୁରା। ଆଉ ଗାଡ଼ିର
ଆଚ୍ଛା, ଇଏ ୟାକୁ ରିଫାଇନାନ୍ସ ହେଇପାରିବ କି?
ହଁ, ଇଏ ରିଫାଇନାନ୍ସ ହେଇପାରିବ, ବହୁତ କମ୍ ହେଇପାରିବ, କିନ୍ତୁ ହେଇପାରିବ, ଲୋନ୍ ହେଇପାରିବ।
ହେଇପାରିବ। ଗାଡ଼ିର କଣ୍ଡିସନ୍ ଅଛି, ଭଲ କଣ୍ଡିସନ୍ ଅଛି, ସେଥିପାଇଁ ହେଇଯିବ।
ଗାଡ଼ି କଣ୍ଡିସନ୍ ଭଲ ଅଛି, ହେଇଯିବ, ରିଫାଇନାନ୍ସ ହେଇଯିବ। ସହଜେ ମାରୁତି ସୁଜୁକିର ଗାଡ଼ି ଉପରେ ଟିକେ ଜଲ୍ଦି ଅଧିକ ରିଫାଇନାନ୍ସ ହୁଏ।
ହଁ, ଆଉ ଇଞ୍ଜିନ୍ କଣ୍ଡିସନ୍ କ'ଣ ଅଛି? ଇଏ ପେଟ୍ରୋଲ ଗାଡ଼ି ଅଛି।
ଇଞ୍ଜିନ୍ କଣ୍ଡିସନ୍ ଭଲ ଅଛି, ପେଟ୍ରୋଲ ଗାଡ଼ି, ରନ୍ ଅଳ୍ପ। ହଁ, ପେଟ୍ରୋଲ ଗାଡ଼ି, VXI model.
ଆଚ୍ଛା, ୟାର କ'ଣ ଫାଇନାଲ୍ ପ୍ରାଇସ୍ କ'ଣ ରଖୁଛନ୍ତି?
ଏଇଟା ଆପଣଙ୍କୁ ପ୍ରାଇସ୍ ତ ଏବେ ଇନିସିଆଲ୍ ପ୍ରାଇସ୍ ରଖାହେଇଛି 2,90,000।
2,90,000,
ସ୍ଲାଇଟଲି ନେଗୋସିଏବଲ୍ ରହିବ, କ୍ୟାସ୍ ଉପରେ ଧରି ବସିଲେ ଆଉ ଟିକେ କମିଯିବ।
ଆଉ ଟିକେ କମିଯିବ। ଇଏ ଜେବିଏଲ୍ର ମ୍ୟୁଜିକ୍ ସିଷ୍ଟମ୍ ରହିଛି।
JBL music system ପାଖେ, ମ୍ୟୁଜିକ୍ ସିଷ୍ଟମ୍ରେ ହିଁ 20,000 ପାଖେ ଖର୍ଚ୍ଚ କରାଯାଇଛି।
ବାବାରେ, ଇଏ କ'ଣ ମାନେ ସବୁ ରହିଛି ଏତେ ବଡ଼।
ଏଟା ଆଉଟସାଇଡ୍ ଫିଟେଡ୍, କମ୍ପାନୀ ନାହିଁ, ଆଉଟସାଇଡ୍ ଫିଟେଡ୍ ଅଛି, ଓନର ନିଜେ ଫିଟ୍ କରିଛନ୍ତି ଗାଡ଼ି।
ହଁ, ଆଚ୍ଛା, ରହିଛି। ଆଉ
ଫୁଲି ମେଣ୍ଟେନ୍ ଅଛି। ଭିତର କଣ୍ଡିସନ୍ ଦେଖି ଦିଅନ୍ତୁ,
ଇଏ ରହୁଛି ଭିତର କଣ୍ଡିସନ୍। ପ୍ରଥମେ ଆପଣ ସିଟ୍ର କଣ୍ଡିସନ୍ ଦେଖି ନିଅନ୍ତୁ। ତ ଇଏର ଡ୍ୟାସବୋର୍ଡ଼ର କଣ୍ଡିସନ୍
କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ଚାବି ଅନ୍ କରି ଦେଖି ଦିଅନ୍ତୁ।
ଦେଖିବା ଚାବି ଟିକେ।
ଆଉ ଥରେ
ତ ଇଏ 40,674 କିଲୋମିଟର ଚାଲିଛି।
ଚାଲିଛି।
ସ୍କ୍ରିନ୍ ଟଚ୍ ରହୁଛି, ଏଇଟା ବି ଆଉଟସାଇଡ୍ ଫିଟେଡ୍ ରହୁଛି।
ଆଚ୍ଛା, ଇଏ ଡିସପ୍ଲେ ରହୁଛି।
ହଁ, ଡିସପ୍ଲେ ଫିଟେଡ୍, ବ୍ୟାକ୍ କ୍ୟାମେରା ଅଛି।
ବ୍ୟାକ୍ କ୍ୟାମେରା ଅଛି।
ବ୍ୟାକ୍ ଗିୟର ପଡ଼ିଲାଣି, ଅଟୋମେଟିକାଲି ବ୍ୟାକ୍ ଗିୟର ପଡ଼ିଲାଣି।
ଆଚ୍ଛା, ଆଉ କ'ଣ ଫିଚର୍ସ ରହୁଛି?
ଗାଡ଼ିର ବେଶୀ ଫିଚର ଚାରିଟା ପାୱାର ୱିଣ୍ଡୋ ଅଛି।
ପାୱାର ୱିଣ୍ଡୋ ଚାରିଟା ଯାକ ଅଛି।
ଡିଜିଟାଲ ଆପଣଙ୍କର ମିରର ଆଡଜଷ୍ଟମେଣ୍ଟ ରହୁଛି। ସେଣ୍ଟ୍ରାଲ ଲକ୍ ରହୁଛି।
ଆଚ୍ଛା ଆଚ୍ଛା
ଆଉ ଗାଡ଼ିର ଭିତର କଣ୍ଡିସନ ତ ଆପଣ ଦେଖୁଥିବେ, ସିଟ୍ ଫିଟ୍ କଭର ବହୁତ ଭଲ ଅଛି। ଆପଣ କିଛି ଖର୍ଚ୍ଚ କରିବାକୁ ପଡ଼ିବନି।
ଭଲ ଅଛି। ପଡ଼ିବନି ଆଉ।
ଏସି।
ତ ମ୍ୟୁଜିକ୍ ସିଷ୍ଟମ୍ ରହିଛି, ଇଏ ତ ଡିସପ୍ଲେ।
ମ୍ୟୁଜିକ୍ ସିଷ୍ଟମ୍ ଏକା।
ଆଚ୍ଛା, ଏ ଡିସପ୍ଲେରେ କଲ୍ ଫଲ୍ ସବୁ ହେଇପାରିବ?
କଲ୍ ହେଇପାରିବ।
ଆଚ୍ଛା, ଆଉ ଏସି ତ ରନିଂ କଣ୍ଡିସନ୍ ଅଛି?
ଏସି ପୁରା ୱାର୍କିଂ କଣ୍ଡିସନ ଅଛି।
ଆଚ୍ଛା, ଇଏ ହୋଣ୍ଡା ଆମେଜ୍ ବୋଧେ?
ହୋଣ୍ଡା।
ଆଚ୍ଛା, କେଉଁ ଇୟର୍ ଅଛି ଇଏ?
ଇଏ 2018 ମସିହାର।
2018 ଗାଡ଼ି।
18 ଜୁନ୍ ଜୁଲାଇ ଗାଡ଼ି, ବର୍ଷେ 8 ମାସ ହେଉଛି ଗାଡ଼ିରେ।
ତାହେଲେ ଏଇ ଦେଢ଼ ବର୍ଷ ପାଖାପାଖି ହେବ ଆଉ।
ଦେଢ଼ ବର୍ଷ ଗାଡ଼ି।
ଆଚ୍ଛା, ଇଏ ତ ଟାୟାର ଯାକ ଚାରିଟା ଯାକ ବି ଭଲ ଅଛି।
ନୂଆ ଅଛି ଗାଡ଼ି।
ଆଚ୍ଛା, ଇଞ୍ଜିନ୍ କଣ୍ଡିସନ୍ ପୁରା ବେଟର?
କଣ୍ଡିସନ ପୁରା ଅଛି। ରନିଂ ବି ବହୁତ କମ୍ କରିଛି, 20,000 25,000 ପାଖରେ ରନିଂ କରିଛି ଗାଡ଼ି।
20,000 25,000 ରନିଂ ଅଛି। ଆଚ୍ଛା, ଇଏ ଫାଷ୍ଟ ଓନର ଗାଡ଼ି ବୋଧେ?
ଫାଷ୍ଟ ଓନର ଗାଡ଼ି।
ଆଚ୍ଛା, ଇନ୍ସୁରାନ୍ସ ପେପର ସବୁ ଅପଡେଟ୍?
ସବୁ ଅପଡେଟ୍ ଅଛି। ଗାଡ଼ିର ଆଇଡି ବି ଅଛି, 5,75,000 ପାଖାପାଖି ଗାଡ଼ିର ଆଇଡି ଇନ୍ସୁରାନ୍ସ।
ଭ୍ୟାଲୁଏସନ୍ ଅଛି। ଆଉ ୟାକୁ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ବହୁତ ବଡ଼ ଆମାଉଣ୍ଟ ହେଇପାରିବ ଚେଷ୍ଟା। ଆଉ ଗାଡ଼ିର ପ୍ରାଇସ୍ ବି ବହୁତ କମ୍ ଅଛି ୟାର, 4 ଲକ୍ଷ।
ଆଚ୍ଛା, ଏ ଗାଡ଼ି ଜଣେ ନେବାକୁ ଚାହିଁଲେ ତ କେତେ ଆମାଉଣ୍ଟ ଦେଇକି ନେଇପାରିବେ ଆଉ ରିଫାଇନାନ୍ସ ହେଇପାରିବ କମ୍ ସେ କମ୍ ମିନିମମ୍?
ମିନିମମ୍ ତ ଆପଣ 80,000ରୁ 1 ଲାଖ ପାଖାପାଖି ଦେଇଦେଲେ ବି ହେଇଯିବ ଗାଡ଼ି।
1 ଲାଖ ଦେଇଦେଲେ ହେଇଯିବ?
ହେଇଯିବ ଆରାମସେ।
ଆଚ୍ଛା, ତ ଇଏ ଡିସପ୍ଲେ ଦେଖୁଛନ୍ତି, 25,252 କିଲୋମିଟର ରନିଂ ଅଛି, 25,000।
25,000 ରନିଂ ଅଛି।
ବାସ୍। ଆଚ୍ଛା, ୟାର ଫିଚର୍ସ କ'ଣ ସବୁ ରହିଛି?
ୟାର ଫିଚର ରହୁଛି, ୟାର ଡୁଆଲ ଏୟାର ବ୍ୟାଗ୍ ଅଛି।
ଦୁଇଟା ଏୟାର ବ୍ୟାଗ୍ ଅଛି।
ଏୟାର ବ୍ୟାଗ୍ ଅଛି, steering mounted music system panel ରହୁଛି। ବ୍ୟାକ୍ କ୍ୟାମେରା ଅଛି। ଏଟା ବ୍ୟାକ୍।
ଏଟା ଗୋଟେ ବୋଧେ ଲାଗିଛି।
ଏଟା ଆପଣ କଣ୍ଟ୍ରୋଲ କରିବା ପାଇଁ।
ଅନର ହଁ, ଲାଗିଛି।
କଣ୍ଟ୍ରୋଲ କରିବା ପାଇଁ। ଏଟା ତାର ପଛର ବ୍ୟାକ୍ କ୍ୟାମେରା ଡିସପ୍ଲେଟା, ଏଠି ଆପଣ କଲ୍ ବି କରିପାରିବେ। ସ୍କ୍ରିନ୍ ଟଚ୍ ରହୁଛି। ଏଟା କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି। ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଅଛି ଏସି ଉପରେ। ଆଉ ଆପଣ ଷ୍ଟେରିଂ ଆଡଜଷ୍ଟମେଣ୍ଟ ବି କରିପାରିବେ। ଆଉ ଦେଖୁଛନ୍ତି, ଗାଡ଼ିର କଣ୍ଡିସନ ତ ବହୁତ ଭଲ ଅଛି।
ଭଲ ଅଛି ଆଉ।
ସିଟ୍।
ନା, ପୁରା ଇଏ ଅରିଜିନାଲ ସିଟ୍ କଭର ଅଛି ବୋଧେ?
ଅରିଜିନାଲ।
ଅରିଜିନାଲ ସିଟ୍ରେ ଅଛି। ଆଉ ଦୁଇଟା ଏୟାର ବ୍ୟାଗ୍ ଅଛି ଆଉ।
ଦୁଇଟା ଏୟାର ବ୍ୟାଗ୍ ଅଛି।
ଆଚ୍ଛା, ଏଠି ବୋଧେ ଭଲ୍ୟୁମ୍ ଅଛି ଷ୍ଟେରିଂରେ, ଭଲ୍ୟୁମ୍ ଅପ୍ ଡାଉନ୍ ଏବଂ କଲ୍ ସିଷ୍ଟମ୍।
କରିବେ, ମ୍ୟୁଜିକ୍ ସିଷ୍ଟମ୍ ଆଡଜଷ୍ଟ କରିପାରିବେ, ଏଠି ମୋଡ୍ ଚେଞ୍ଜ କରିପାରିବେ।
ଆଚ୍ଛା ଆଚ୍ଛା
କଲ୍ ପାଇଁ ଆପଣ ଏଠୁ ହ୍ୟାଣ୍ଡେଲ୍ କରିବେ। ଏଠି ଆପଣଙ୍କ କଲ୍।
ଏସବୁ ରହିଛି। ଆଉ ଚାରିଟା ଯାକ ପାୱାର ୱିଣ୍ଡୋ ନା?
ରହୁଛି। ଆପଣଙ୍କର ସେପଟୁ ଆପଣ ମିରର କଣ୍ଟ୍ରୋଲ ବି ପାଇଯିବେ।
ଆଚ୍ଛା ଆଚ୍ଛା
ସ୍ପେସିଫିକ୍ କୌଣସି ଗାଡ଼ି ରିକ୍ୱାରମେଣ୍ଟ ଅଛି ଯେ ମୋତେ ଏଇ ସ୍ପେସିଫିକ୍ ଗାଡ଼ି ଦରକାର ଅଛି, ଡିଜାୟାର ହେଲା, ଏକ୍ସେଣ୍ଟ ହେଲା, କିଛି ବି ଗାଡ଼ି ହେଲା, ଆମ ପାଖରେ ଯଦି ଆଭେଲେବୁଲ୍ ନାହିଁ, ତାକୁ ଆମେ ଆରେଞ୍ଜ କରିଦେଉଛୁ।
କିଛି ବି ଦରକାର।
କଷ୍ଟମର ପାଖରେ ହଉ କି ଅଲଗା ଡିଲର ପାଖରେ ଅଛି।
କିଛି ଦିନ ଟାଇମ୍ ନେଇ ଆରେଞ୍ଜ କରିଦେଉଛନ୍ତି।
ଆମେ କିଛି ଟାଇମ୍ ଦେଉଛନ୍ତି, ଗୋଟେ ଦିନ, 2 ଦିନ, 3 ଦିନ ଟାଇମ୍ ଦେଉଛନ୍ତି, ତା ଭିତରେ ଆମେ ଆରେଞ୍ଜ କରିଦେଉ।
ଆରେଞ୍ଜ କରିଦେଉଛନ୍ତି, ବାସ୍ ବାସ୍।